ଚିକିତ୍ସା ଅବହେଳାରୁ ରୋଗୀ ମୃତ୍ୟୁ ଅଭିଯୋଗ। ମୃତ ଯୁବତୀଙ୍କ ମରଶରୀର ମେଡିକାଲ ଗେଟ୍ ସମ୍ମୁଖରେ ରଖି ଧାରଣାରେ ବସିଛନ୍ତି ପରିବାର ଲୋକେ। ଏମିତି ଏକ ଦୁଃଖଦ ଘଟଣା ବାରିପଦା ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଦେଖିବାକୁ ମିଳିଛି। ଗତ 31 ତାରିଖ ଦିନ ବାରିପଦା ସଦର ଥାନା ଅନ୍ତର୍ଗତ ସପଞ୍ଚୁଆ ଗ୍ରାମର ସୁପ୍ରିୟା ପାତ୍ର ନାମକ ଜଣେ 17 ବର୍ଷୀୟା ଯୁବତୀଙ୍କୁ ଚିକିତ୍ସା ନିମନ୍ତେ ବାରିପଦା ପିଆର୍ଏମ୍ ମେଡିକାଲରେ ପରିବାର ପକ୍ଷରୁ ଭର୍ତ୍ତି କରାଯାଇଥିଲା। ସୁପ୍ରିୟା ପୂର୍ବରୁ ରକ୍ତହୀନତା ରୋଗରେ ପୀଡ଼ିତ ଥିବାରୁ ପରିବାର ଲୋକେ ତାଙ୍କୁ ଅନେକ ଥର ଏଠାରେ ଚିକିତ୍ସା କରିବା ସହ ତାଙ୍କୁ ରକ୍ତ ମଧ୍ୟ ଦେଇଥାନ୍ତି। ତେବେ ତାଙ୍କ ବାପା ସୁନାରାମ ପାତ୍ର ଓ ମାତା ଲକ୍ଷ୍ମୀ ପାତ୍ର ଗତ ଶନିବାର ଦିନ ଝିଅକୁ ଅସୁସ୍ଥ ଥିବା ଦେଖି ରକ୍ତ ଦେବା ପାଇଁ ମେଡିକାଲରେ ଭର୍ତ୍ତି କରିଥିଲେ। ବାରମ୍ବାର ରକ୍ତ ଦେବା ନିମନ୍ତେ ଡାକ୍ତରଙ୍କୁ ଅନୁରୋଧ କରିବା ସତ୍ତ୍ୱେ ମଧ୍ୟ କାର୍ଯ୍ୟରତ ଡାକ୍ତର କିମ୍ବା କୌଣସି କର୍ମଚାରୀ ଏଥିପ୍ରତି ଧ୍ୟାନ ଦେଇନଥିଲେ।
ଲକ୍ଷ୍ମୀମଣି ପାତ୍ର। ଧାରଣାରେ ବସିଛି ଯେ ଡକ୍ଟରମାନେ ଏମିତି କରିଦେଲେ। ମୋର ଝିଅର ସିକିଲ୍ ସେଲ୍, ସାର୍ମାନେ ସମସ୍ତେ ଜାଣିଛନ୍ତି ଯେ ମୋର ଝିଅର ଏ ରୋଗଟା ଅଛି ବୋଲି। ବାରମ୍ବାର ବ୍ଲଡ଼ ବି ଦିଆଯାଇଛି। ଆଉ କାଲି ମଧ୍ୟ କହିଲେ ଯେ ନା, ଆମେ ବ୍ଲଡ଼ ଦେଇପାରିବୁନି, ରାତି ହେଇଗଲା। ବ୍ଲଡ଼ଟା ଯଦି ଦେଇ ଦେଇଥାନ୍ତେ, ମୋର ଝିଅ ଆଜି ବଞ୍ଚି ଯାଇଥାନ୍ତା। ଦାବି ମୋର ଗୋଟାଏ ଦାବି, ମାନେ ମୋର ତ ଆଉ ପୁଅ ନାହାନ୍ କି ଝିଅ ବି ନାହାନ୍, ମୋର ଗୋଟାଏ ଛୁଆ। ମୁଁ ମାନେ ଏତେ ରୋଗା ଛୁଆ ହେଲେ ବି ମୁଁ ପାଠ ପଢ଼ାଉଥିଲି ଖଟି କରି ଯେ ଭବିଷ୍ୟତରେ ମୋର ସେ ମୋର ମାନେ ସବୁଟା ବୁଝିପାରବ, କିଛି ଗୋଟେ କରବ। ଡକ୍ଟର ଭୁଲ ପାଇଁ ମରିଛି ମୋର ଝିଅ, ମାନେ ମା ବାପାର ଭୁଲ ପାଇଁ ମୋର ଝିଅ ମରିନି। ତ ସରକାରকে ମୋର ଅନୁରୋଧ, ମୋର ଭବିଷ୍ୟତ ପାଇଁ ଯେମିତି ସରକାର ସବୁଟା ବୁଝନ୍ତୁ, ମୋର ମେଡ଼ିସିନ ଖର୍ଚ୍ଚ, ମୋର ଖାଇବା ଖର୍ଚ୍ଚ, ମୋର ସବୁଟା ବୁଝନ୍ତୁ। ମୋର ଏତିକି କଥା, ଆଉ ମୋର କିଛି ସେପଟେ କହିପାରିବିନି।
ଯାହାଫଳରେ ଆଜି ସକାଳ 5ଟା ସମୟରେ ରୋଗୀଙ୍କୁ ବାତ ମାରିଥିଲା ଏବଂ ଏହା ଦେଖି ପରିବାର ଲୋକେ ତୁରନ୍ତ ଡାକ୍ତରଙ୍କୁ ଖବର ଦେବାରୁ ତାଙ୍କୁ ଚିକିତ୍ସା କରୁଥିବା ଅବସ୍ଥାରେ ସୁପ୍ରିୟାଙ୍କର ମୃତ୍ୟୁ ହୋଇଥିଲା। ତେବେ ଡାକ୍ତରଖାନାରେ ଚିକିତ୍ସା ଅବହେଳା ଦର୍ଶାଇ ପରିବାର ଲୋକଙ୍କ ପକ୍ଷରୁ ମୃତକଙ୍କ ଶରୀରକୁ ମୁଖ୍ୟ ଗେଟ୍ ସମ୍ମୁଖରେ ରଖିବା ସହ ଚିକିତ୍ସାରେ ଅବହେଳା କରିଥିବା କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପରିବାର ଲୋକେ।
ମୋ ପରିଚୟ ହେଲା, ମୁଁ ହେଲି ସୁନାରାମ ପାତ୍ର।
ଘର?
ଆଉ ମୋ ମିସେସ୍ ନାଁ ହେଲା ଲକ୍ଷ୍ମୀ ପାତ୍ର।
ଘର?
ଘର ସପଞ୍ଚୁଆ।
କ'ଣ ହେଇଛି ଘଟଣା?
ମୋ ଝିଅ ସିକିଲିଂ ପେସେଣ୍ଟ ଥିଲା।
ଝିଅ ନାଁ?
ଝିଅ ନାମ ହେଲା ସୁପ୍ରିୟା ପାତ୍ର, ବୟସ 17।
କ'ଣ ହେଇଛି ଘଟଣା?
ତାର ସିକିଲିଂ, ସେ ସିକିଲିଂ ପେସେଣ୍ଟ ଥିଲା। ତାକୁ ଏଇଠି ବ୍ଲଡ଼ ଦେଉଥିଲି ସବୁଦିନ। ତ ଗୋଟେ କଥା ହେଲା, ଏଇ ଯେତେବେଳେ 2 ମାସରେ, 6 ମାସରେ ଏମିତି ବ୍ଲଡ଼ ଦିଆହେଉଥିଲା, କିନ୍ତୁ ଏବେ ଆମେ 8 ମାସରେ ବ୍ଲଡ଼ ଦେବା ପାଇଁ ଆଣିଥିଲୁ। କିନ୍ତୁ ଡକ୍ଟର କହିଲେ, ମୁଁ ଡକ୍ଟରଙ୍କୁ ବହୁତ ଅନୁରୋଧ କରିଛି, ପାଦ ଧରିଛି, ସେମାନେ ମୋ କଥା ଶୁଣିଲେ।
କେବେ ଆଣିଥିଲେ?
ପରଦିନ।
କେତେବେଳେ?
ପରଦିନ 2:30 ବେଳକୁ ଆଣିଥିଲି। କିନ୍ତୁ ଡକ୍ଟର କିଛି ଇଞ୍ଜେକ୍ସନ୍, ମେଡ଼ିସିନ, ସାଲାଇନ୍ କିଛି ବ୍ୟବସ୍ଥା କଲେ ନାହିଁ। ଛୁଆ ମୋର ଶୁଖି ଶୁଖି ଚାଲିଗଲା। କିନ୍ତୁ ମୁଁ ଗତକାଲି ଯେତେବେଳେ ସେମାନେ କହିଲେ ଯେ ବ୍ଲଡ଼ ରିପୋର୍ଟ ଆମେ ଦେଖିବା, ବ୍ଲଡ଼ ଟେଷ୍ଟ କରିବା, ତାପରେ ଯାଇକି ଆମେ ଦେବା। କିନ୍ତୁ ବ୍ଲଡ଼ ରିପୋର୍ଟ ମୁଁ ମାଗିତେ ଗଲି ବେଳେ ସେମାନେ କହୁଛନ୍ତି, ଡକ୍ଟର ଯେତେବେଳେ ଭିଜିଟ୍ରେ ଆସିବେ, ସେତିକିବେଳେ ଯାଇକି ବ୍ଲଡ଼ ରିପୋର୍ଟ ଦିଆହେବ। ଡକ୍ଟର ଭିଜିଟ୍ ଗଲେ 8ଟା ବେଳେ। 8ଟା ବେଳେ ଯେତେବେଳେ ମୁଁ ଅନୁରୋଧ କଲି, ସାର୍, ଗୋଟେ ବ୍ଲଡ଼ ଦିଆଯାଉ ତାହେଲେ, ମୋ ଛୁଆର ତ ବହୁତ କମ୍ ଅଛି ଆପଣ କହୁଛନ୍ତି। ଆଉ ତାପରେ ଡକ୍ଟର କହିଲେ, ନା, ଅଣ୍ଡରଟେକିଂ ଲେଖ, ତ ରାତିରେ ବ୍ଲଡ଼ ଦିଆଯାଏ ନାହିଁ ବୋଲିକି। ମୋର କହିବା କଥା, ଯେଉଁମାନଙ୍କର ଗୁଳି ମାଡ଼ କି ତୀର ବାଜୁଛି, ସେମାନଙ୍କର ବ୍ଲଡ଼ ଝରୁଛି, ସେତେବେଳେ ସେମାନେ ଅଣ୍ଡରଟେକିଂ ଲେଖୁଛନ୍ତି କି ରାତିରେ ବ୍ଲଡ଼ ଦିଆହେଉଛି? ସେତେବେଳେ ଯେଉଁମାନଙ୍କର ଅଚାନକ ଦୁର୍ଘଟଣା ହେଉଛି, ଆକ୍ସିଡେଣ୍ଟ ହେଉଛି, ସେମାନଙ୍କର ବ୍ଲଡ଼ ପଡ଼ୁଛି, ସେତେବେଳେ ସେମାନେ କ'ଣ ଅଣ୍ଡରଟେକିଂ ଲେଖୁଛନ୍ତି କି? ଆଉ ସିକିଲିଂ ପେସେଣ୍ଟକୁ ପ୍ରଥମେ ବ୍ଲଡ଼ ଦିଆଯାଏ। ମୋ କହିବା କଥା, ତାର ଜୀବନ ବଞ୍ଚାଯାଏ, ତାପରେ ଟେଷ୍ଟ କରିବା କଥା। ମୋ କହିବା କଥା, ଯେଉଁ ଷ୍ଟାଫ୍ ନର୍ସ କି ଡକ୍ଟର ମୋ କଥା ଶୁଣିନାହାନ୍ତି, ସେମାନଙ୍କୁ ଏଇ ଡାକ୍ତରଖାନାରୁ ବହିଷ୍କାର କରିବା ଦରକାର। ଆଉ ମୋ ମିସେସ୍ର ଭବିଷ୍ୟତ ସେମାନେ କ'ଣ କରିବେ, ସେମାନେ ଦେଖିବେ, ଗଭର୍ଣ୍ଣମେଣ୍ଟ ଦେଖିବ। ଏତିକିଟା ମୁଁ ଅନୁରୋଧ ରଖିବି।
ମୟୂରଭଞ୍ଜରୁ ତପନ କୁମାର ଦଣ୍ଡପାଟ, ଫୋକସ୍ ପ୍ଲସ୍।